ତ ସେ ମୋ ପାଇଁ ଆଜି ନାସ୍ତା ବନେଇବେ ସକାଳେ। ତ ସେ ତ ଆଳୁ ଭଜା ଜଣେ ବନଉଥିଲେ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଡ୍ୟୁଟି ଯାଇନି, କାରଣ ମୋର ଗେଟ୍ ପାସ୍ର ଭ୍ୟାଲିଡ଼ିଟି ଅଲରେଡ଼ି ଖତମ ହେଇଯାଇଛି। ରେନୁଆଲ୍ କରିବା ପାଇଁ ବି ଆମକୁ କିଛି ସମୟ ଟାଇମ୍ ଲାଗିବ, 2-4 ଦିନ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ମାନେ ଡ୍ୟୁଟି ଯିବିନି, ଘରେ ରହିବି। ତ ମୁଁ ଆଜି ପ୍ଲାନିଂ କରିଛି ଯେ ମୁଁ ଆଜି ଯେହେତୁ ଘରେ ରହୁଛି, ଆମ ଘର ଟୋଟାଲ୍ ଗାଁ ଆପଣଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଇଏ ମୋର ଭାଇ ଲାଗିବ। କ'ଣ ଭଲ ଅଛ ଭାଇ? ମୋ ମାଉସୀ ପୁଅ। ଗାଇସ୍, ଆମେ ବର୍ତ୍ତମାନ ଆସିଥିଲୁ ଆମ୍ବ ଗଛ ଆଡ଼େ, ଆମ ଘରଠୁ ଜଷ୍ଟ ଦୂର। ଗାଇସ୍, ସେ ଆର ପଟେ ଆମ ଘର ଅଛି। ସେ ଯେଉଁ ତାଳ ଗଛ ଦେଖାହେଉଛି, ତା ଆର ପଟେ ଆମ ଘର ଅଛି। ତ ଦେଖନ୍ତୁ ଏମିତିକି ଜାଗାଟା। ତ ଏଇଟା ଆମ ଡେଲି ବସୁ ଆମେ, ଯେବେ ବି ଘରେ ରହୁ କିମ୍ବା ଯେତେ ବି ପିଲା ଆମର ଅଛନ୍ତି, ଆମର ଏଇ ଗାଁରେ ଯେତେ ବି ପିଲା ଅଛନ୍ତି, ପୁଅ ପିଲା ସମସ୍ତେ ଆସିକି ଏ ଜାଗାରେ ବସନ୍ତି। ମାନେ ଏଇଟା ବସା ଉଠା ଜାଗା। ଆଉ ତ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଗାଇସ୍, ମୁଁ ବର୍ତ୍ତମାନ ଟିକେ ଆସିଥିଲି ଆମ୍ବ ଗଛ ଆଡ଼େ ବସିବା ପାଇଁ। ଆମ ଘରେ ବି ବ୍ରେକଫାଷ୍ଟ ରେଡ଼ି କରୁଛନ୍ତି ଆଉ ମୋ ମିସେସ୍ ରେଡ଼ି କରୁଛନ୍ତି। ଗାଇସ୍, ମୁଁ ଅଲରେଡ଼ି ମ୍ୟାରିଡ଼୍। ତ ମୁଁ ଆପଣଙ୍କୁ ଆମ ମିସେସ୍କୁ ଆଜି ଦେଖେଇବି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିନେବା ସେ କ'ଣ କ'ଣ ବ୍ରେକଫାଷ୍ଟରେ ବନେଇଛନ୍ତି ଆଜି ନାସ୍ତା। ଚାଲନ୍ତୁ ଗାଇସ୍, ଏବେ ଆମ ଘରେ ମୁଁ ପହଞ୍ଚିଗଲି। ଆଉ ୟାକୁ ଦେଖନ୍ତୁ, ୟା ନାଁ ହେଉଛି ଟୁଙ୍ଗୁରୁ। ଆଉ ଏବେ ବିସ୍କୁଟ ଖାଉଛି। ଦେଲୁ ବିସ୍କୁଟ ଗୋଟେ। ଗାଇସ୍, ହେମିତିରେ ଯଦି ୟାକୁ ବିସ୍କୁଟ ମାଗିବି, ଯାହାକି ଖାଉଥିବ, ଯଦି କିଛି ମାଗିବି, ଏ ବିଲକୁଲ ଦେବନି, ଡାଇରେକ୍ଟ ତାଙ୍କ ଘରକୁ ଦୌଡ଼ିବ। ଗାଇସ୍, ଏବେ ନାସ୍ତା ରେଡ଼ି ଚାଲିଛି। ଆଉ ଇଏ ହେଉଛି ମୋ ସିଷ୍ଟର। ତ ଭାଉଜ କୋଉଠି ଅଛି? ସେ ଏବେ ଗାଧେଇ ଯାଇଛି। ଏଇଟା କ'ଣ ରୋଷେଇ ଚାଲିଛି?
ଆଳୁ ଭଜା।
ଖାଲି ଆଳୁ ଭଜା?
ନା, ରୁଟି।
କାଇଁ, ରୁଟି କୋଉଠି ଅଛି? ମୁଁ ଭିଡ଼ିଓ ବନଉଛି ବୋଲି ସମସ୍ତେ ସକ୍ ପୁରା, ଏ କ'ଣ କରୁଛି। ତ ଫାର୍ଷ୍ଟ ଟାଇମ୍ ଆମ ଘରଟା, ଫାର୍ଷ୍ଟ ବ୍ଲଗ, ଫାର୍ଷ୍ଟ ଟାଇମ୍। ତ ଗାଇସ୍, ମୋ କ୍ୟୁଟି ମିସ୍ ପ୍ରିୟା ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇଯାଇଛନ୍ତି। ତ ସେ ମୋ ପାଇଁ ଆଜି ନାସ୍ତା ବନେଇବେ। ବହୁତ ଲାଜ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଗିଂ କରୁଛି ଆମ ଘରେ, ସମସ୍ତେ ଟିକେ ବୁଝିପାରୁଥିବେ। ତ ମୋ ପାଇଁ ଆଜି କ'ଣ ବନେଇଛ ଖାଇବା ପାଇଁ? ରୁଟି। ଗାଇସ୍, ମୋ ପାଇଁ ଏବେ ରୁଟି ହେଇଛି। ଚାଲନ୍ତୁ ଦେଖିବା ସେ ରୁଟି କେମିତି ବନେଇছে, କ'ଣ ବନେଇଛି। ଦେଖନ୍ତୁ ଗାଇସ୍, ଏଠି ଅଟାକୁ ଚକଟିବା ଚାଲିଛି ଏବେ ବର୍ତ୍ତମାନ। ତାଙ୍କ ହାତରୁ ନ ଖାଇବା ଯାକେ ମୋତେ ବିଲକୁଲ ଭଲ ଲାଗେନି। ସେ ଯାହା ବି ବନେଇବେ, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଆମର ଆଳୁ ଭଜା ଅଲରେଡ଼ି ପୁରା ରେଡ଼ି ହେଇସାରିଛି, କିନ୍ତୁ ରୁଟି ଏବେ ବି ରେଡ଼ି ହେଇନି। ତାକୁ ବର୍ତ୍ତମାନ ଷ୍ଟାର୍ଟିଂ କରାହେଉଛି। କେତେ ସମୟ ଲାଗିବ ରୁଟି ବନେଇବା ପାଇଁ?
5 ମିନିଟ୍।
5 ମିନିଟ୍। ଗାଇସ୍, ସେ ରୁଟିକୁ ବନଉ ବନଉ ଚାଲନ୍ତୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଗାଇସ୍, ଏଇ ଜିନିଷଟା ଦେଖନ୍ତୁ। ଯେତେବେଳେ ବର୍ଥଡେ ହେଇଥିଲା, ମୋତେ ମୋ ମିସ୍ ପ୍ରିୟା ଗିଫ୍ଟ ଦେଇଥିଲେ ଆଉ ମୁଁ ତାଙ୍କୁ ଏଇ ଫଟୋଟା ଗିଫ୍ଟ ଦେଇଛି। ଭାଇ, ପ୍ରବଳ ଭୋକ ଲାଗିଲା ଭାଇ, ଭୋକରେ ମୋ ପେଟ କେମିତି ଗୋଟେ ଗୁଡ଼ୁ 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 ହେଲା ନା। ଗାଇସ୍, ବର୍ତ୍ତମାନ ମୁଁ ଆମ ଘର ବାହାରେ ବସିଛି, ରୁଟି ହେବା ଯାକେ ଅପେକ୍ଷା। ଚାଇ ରହ ଟିକେ। ଗାଇସ୍, ୟାକୁ ଦେଖନ୍ତୁ, ଇଏ ହେଉଛି, ୟା ନାଁ ହେଉଛି ରାଘବ, ୟା ନାଁ ହେଉଛି ରାଜୁ, ୟା ନାଁ ହେଉଛି ଜୁଲି। ତ ଇଏ ହେଉଛି ସବୁରା ଆମ କୁକୁର। ଗାଇସ୍, ଯେତେବେଳେ ମୁଁ ବାହାରକୁ କୁଆଡ଼େ ଯାଇଥିବି ନା, ଡ୍ୟୁଟି ଯାଇଥିବି କି ଯୁଆଡ଼େ ମାର୍କେଟ ଯାଇଥିବି, ମୁଁ ଆସିଲା ବେଳେ ଏମାନେ ମୋତେ ବିଲକୁଲ ମୋ ଉପରେ ଚଢ଼ି ଯାଆନ୍ତି। ଦେଖନ୍ତୁ ଏବେ କେମିତି ହେଉଛି, ଦେଖନ୍ତୁ। ଆଉ ଗୋଟେ ଜିନିଷ ସତ କହୁଛି, ଯଦି ଆମ ଘରକୁ ବାହାର ଲୋକ କିଏ ବି ଆସେ ଭାଇ, ତାର ହାଲତ ଖରାପ ହେଇଯିବ ଭାଇ। ଏମାନେ କାମୁଡ଼ନ୍ତିନି କାହାକୁ ବି, କିନ୍ତୁ ନନ୍ ପୁରା ଏମିତି ଦୌଡ଼େ ନେବେ, ଲୋକ କାମୁଡ଼ି ଦେବ, କିନ୍ତୁ ବିଲକୁଲ କାମୁଡ଼ନ୍ତିନି କାହାକୁ। ବହୁତ ଲୋକ ଆସିବା ପାଇଁ ଡରନ୍ତି ଆମ ଘରକୁ। ଫାଇନାଲ ଗାଇସ୍, ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ରୁଟି ରେଡ଼ି ହେଇଯାଇଛି ବୋଲି ସେପଟୁ କହିଲେ ନା ମ୍ୟାଡ଼ାମ। ରୁଟି ପୁରା ରେଡ଼ି ହେଇଯାଇଛି। କାଇଁ କାଇଁ, ଗୋଟେ ତ ଏଇଟା ବନାଉଛ ଖାଲି, ଆଉ ଗୋଟେ ଅଛି ଏ ଭିତରେ ଅଛି କି? ଓ ସରି ସରି, ହେଇଯାଇଛି ତାହେଲେ। ଏଇ ଦେଖନ୍ତୁ, ଫାଇନାଲ ଆମର ରୁଟିକୁ ଆଳୁ ଭଜା ରେଡ଼ି। ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି। ଖାଇସାରିଲା ପରେ ଟୋଟାଲ ଗାଁ ଆପଣଙ୍କୁ ଦେଖାବାର ଅଛି। ଗାଇସ୍, ମସ୍ତ ଖାଇବା ଏବେ ସରିଲା, ବହୁତ ଟେଷ୍ଟି ହେଇଥିଲା। ଏବେ ଚାଲନ୍ତୁ, ଏବେ ଯିବା ସେପଟେ। ବର୍ତ୍ତମାନ ଆମେ ବାହାରକୁ ଆସିଛୁ, ଗାଁ ଚାରିପଟେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ ତ, ଆପଣ ଯୁଆଡ଼େ ବି ଦେଖୁଥିବେ ଖାଲି ଗଛ ପତ୍ର ଏମିତି ଥିବ, କିନ୍ତୁ ସେ ଆଗକୁ ଗଲାବେଳେ ଏତେ ଗଛ ନାହିଁ, କିନ୍ତୁ ଜଙ୍ଗଲ କହିଲେ ଚଳେ। ତ ଆପଣମାନେ କମେଣ୍ଟ କରନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର କେଉଁ ଗାଁ ଏମିତି ଅଛି, କେଉଁ ଗାଁ ଯେଉଁଟାକି ଏତେ ଗଛପତ୍ର। ଦେଖନ୍ତୁ, ଜମା ବି କେହି ସ୍କିପ୍ କରନ୍ତୁ ନାହିଁ। ଗାଇସ୍, ବାଟରେ ଆସୁ ଆସୁ ମଉସା ମୋର ଦେଖା ହେଇଗଲେ। ତ ଇଏ ବି ଆମ ସାଙ୍ଗେ ଡ୍ୟୁଟି କରନ୍ତି ଆମ କମ୍ପାନୀରେ। ତ ମଉସା, ଆଜି ଡ୍ୟୁଟି କ'ଣ ପାଇଁ ଯାଇନ? ଯାଇନ କ'ଣ ପାଇଁ?
ଗେଟ୍ ପାସ୍ ନାହିଁ।
ଗେଟ୍ ପାସ୍ ନାହିଁ ନା ଗେଟ୍ ପାସ୍ ଭ୍ୟାଲିଡ଼ିଟି ନାହିଁ? ଗାଇସ୍, ଗେଟ୍ ପାସ୍ର ଭ୍ୟାଲିଡ଼ିଟି ମଉସାର ବି ସରିଯାଇଛି, ମୋର ବି ସରିଯାଇଛି। ଗାଇସ୍, ମଉସାଙ୍କ ସାମ୍ନାରେ ମୁଁ ଯେଉଁ କ୍ୟାମେରା ଧରିକିନା ଏମିତି ଭିଡ଼ିଓ କରୁଥିଲି, ମାନେ ମୋବାଇଲକୁ ଏମିତି ଧରିକିନା, ଟିକେ ସକ୍ ହେଇଗଲେ।
କି ସେ ଭାବିଲେ ଯେ ଏ କ'ଣ ଏମିତି କରୁଛନ୍ତି। ସେ ଠିକ୍ ସେଟା ଆମେ କହିଲେନି। ସେ ମୋ ଫୋନ୍ଟା ଅଫ୍ କଲା ପରେ ପରେ ମୋତେ କହିଲେ କି ଏଇଟା କ'ଣ କରୁଛ? ମୁଁ କହିଲି, ଏଇଟା ବ୍ଲଗିଂ ବନଉଛି। ସେ କହିଲେ, ବ୍ଲଗ୍ କଲେ କ'ଣ? ସେ ଠିକ୍ ସେ ଜାଣିନାହାନ୍ତି। ଆମେ ଏମିତି କିଛି ଗାଁ ସିଆଡ଼େ ଆମର ସେଇ ଭିତରେ ଗାଁ, କେହି ବି ଭାବିପାରିବେ ସେଇ ଭିତରେ ଗୋଟେ ଗାଁ ଅଛି? ସେ ଯେଉଁ ବଡ଼ ବଡ଼ ଗଛ ଦେଖାଯାଉଛି, ତା ଭିତରେ ଯେଉଁ ରୋଡ଼ ସିଧା ଯାଇଛି ସେଇଠି। କେହି ବି କହିବେନି, କିନ୍ତୁ ସେ ଭିତରେ ହିଁ ଆମର ଗାଁ। ଦେଖନ୍ତୁ, ପୁରା ଯେମିତି ଜଙ୍ଗଲ। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ 2021ରେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଯେତେବେଳେ କି ମୁଁ ଏତେ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ତ ୟୁଟ୍ୟୁବ୍ର ଭିଡ଼ିଓ ବନାଉଥିଲି, କିନ୍ତୁ ଏଡ଼ିଟିଂ ଠିକ୍ସେ ହେଉନଥିଲା। ଏଡ଼ିଟିଂ ମାନେ କ'ଣ? ମାନେ ଭିଡ଼ିଓ ପୋଷ୍ଟ କେମିତି କରାଯାଏ, କେମିତି ନାହିଁ। ଖାଲି ଏମିତି ଗୋଟେ ନର୍ମାଲି ଭିଡ଼ିଓ କରିଦେଉଥିଲି, ଆଉ ବ୍ଲଗ୍ ଭିଡ଼ିଓ ନାହିଁ, ଅଲଗା କିଛି ଭିଡ଼ିଓ କରିଦେଉଥିଲି, ତାପରେ ପୋଷ୍ଟ କରିଦେଉଥିଲି। ଭ୍ୟୁ ମାତ୍ର 20, 30 ଏମିତି ଭ୍ୟୁ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଏବେ ବି, ୟୁଟ୍ୟୁବ୍ ତ ଇମ୍ପ୍ରେସନ୍ସ ମାନେ ପଠଉଛି, 4000, 5000 ଲୋକକୁ ପଠଉଛି ୟୁଟ୍ୟୁବ୍, କିନ୍ତୁ ଭାଇ ଭ୍ୟୁ ଆସୁଛି 100, 200 ଏମିତି। ତ ଗାଇସ୍, ପ୍ଲିଜ୍ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଟିକେ ଲାଷ୍ଟ ଯାଏ ଦେଖନ୍ତୁ, ଏଇଟା ମୋର ରିକ୍ୱେଷ୍ଟ। ଗାଇସ୍, ଏଇ ପୋଖରୀଟା ଦେଖିପାରୁଛ? ଆମେ ଛୋଟବେଳେ ବହୁତ ଏଇଟା ଆମେ ଆସିକି ୟାପରେ ମାନେ ଜମ୍ପ କରୁ, ସେପଟୁ ସେପଟୁ ଯାଇକିନା ଜମ୍ପ କରୁ ବହୁତ। ଆମେ ସବୁତକ ପିଲା ଆସିକିନା ଏଇଟା ଆମେ ସବୁବେଳେ ଗାଧାଉ। କିନ୍ତୁ ଏବେ କେହି ଆସୁନାହାନ୍ତି, କାରଣ ଏଇଟା ବହୁତ ଦେଖନ୍ତୁ ଜଙ୍ଗଲ ହେଇଯାଇଛି। ଏଇ ପୋଖରୀଟା ଆପଣଙ୍କୁ ଏବେ ଦେଖାଉଥିଲି, କିନ୍ତୁ ଦେଖନ୍ତୁ ମୋର ଏଇପଟେ ବି ଗୋଟେ ପୋଖରୀ ଅଛି। ବହୁତ ମସ୍ତି କରୁ ଏଇଟା ଆସିକିନା, ଏଇପଟୁ ଆମେ ଜମ୍ପ କରୁ। ଗାଇସ୍, ଆମେ ଏବେ ଆସିଥିଲୁ ଆମ ପୋଖରୀ ପଟକୁ। ତ ଆଉ ଗୋଟେ ପୋଖରୀକୁ ଯିବି, ଯେଉଁଟା ଏବେ ଏଇ କିଛି ମାନେ ଏବେ ନୂଆ ହେଇଛି ତ, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ମାଛ ରହୁଛନ୍ତି, ବହୁତ ବଡ଼ ବଡ଼ ନା?
ବହୁତ ବଡ଼।
ଆଉ ଏଇଟା ପ୍ରାୟ ଲୋକ ଲୁଚିକି ଯାଇକିନା ମାଛ ମାରନ୍ତି। ତ ଏବେ ଆମେ ଯାଉଛୁ ସେପଟିକି। ସେଇଟା ଆମ ଗାଁ ସେ ଭିତରେ ଅଛି। ସେଇ ଗଛ ପତ୍ର ଯେଉଁ ଦେଖାଯାଉଛି, ସେ ଭିତରେ ଗାଁ ଅଛି। ଏଇ ଯେଉଁ ତାଳ ଗଛ ଦେଖାଯାଉଛି, ସେଇ ସିଧା ଆମେ ଯିବୁ। ଇଏ ହେଉଛି ସେଇ ପୋଖରୀ। ଏଇ ପୋଖରୀରେ ବହୁତ ବଡ଼ ବଡ଼ ମାଛ ରହେ। ୟାର ପଟେ ଆମ ଗାଁ। ଆଉ ଆମ ଏଇପଟେ ଦେଖନ୍ତୁ, ରାସ୍ତା ଦେଖାଯାଉଛି ଆପଣଙ୍କୁ? ଦେଖନ୍ତୁ, ଟିକେ ଦେଖାଯାଉ ଜଷ୍ଟ ଏବେ ଯେଉଁଟାକି ଗଛପତ୍ର ଉଠି ଯାଇଛି। ଆମର ସେପଟେ ବି ରାସ୍ତା ଅଛି ଆମ ଘରକୁ ଯିବା ପାଇଁ। ଗାଇସ୍, ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି। ଯେତେବେଳେ ବର୍ଷା ପ୍ରବଳ ହୁଏ, ଏପଟେ ଯେଉଁ ବଡ଼ ଜଙ୍ଗଲ ଦେଖାଯାଉଛି, ଯେଉଁ ଲାଷ୍ଟ ଆର ପଟେ ଏଇ ଯେଉଁ ଜଙ୍ଗଲ, ତ ସେଇଠିକି ଆମେ ସବୁବେଳେ ଛତି ଖୋଜି ଯାଉ। ଚାରିଆଡ଼େ ଛତି ଖୋଜି ଯାଉ। ଏଠି ବହୁତ ସାରା ଛତି ମିଳେ, ବହୁତ ସାରା। ଏଇ ଭାଇ ଆମର ଛତି ଧରିବାର ମାଷ୍ଟର, ଛତି ଖୋଜିବାରେ ପୁରା ମାଷ୍ଟର। ଗାଇସ୍, ଗାଁରେ କାହାକୁ ବି ପଚାରିଦେବେ, ୟାଙ୍କ ନାଁଟା ଫାଷ୍ଟ ଆଇବ। ଦୁଃଖର କଥା ଏତିକି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଷ୍ଟ ଯାଏ କେହି ବି ଦେଖୁନାହାନ୍ତି। ଦେଖୁଛନ୍ତି, କିନ୍ତୁ ବହୁତ ଲୋକ ଲାଷ୍ଟ ଯାଏ ଦେଖୁନାହାନ୍ତି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ଲାଷ୍ଟ ଯାଏ ଦେଖନ୍ତୁ ଆଉ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। କମେଣ୍ଟ ମୋତେ କରନ୍ତୁ, କିଛି ବି କମେଣ୍ଟ କରନ୍ତୁ। ଯଦି ଭଲ ହେଇଛି ଭଲ କମେଣ୍ଟ କରନ୍ତୁ, ଯଦି ଭଲ ନାହିଁ ତାହେଲେ ନାହିଁ ବି କମେଣ୍ଟ କରନ୍ତୁ, କିଛି କଥା ନାହିଁ। ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଏବେ ଆମେ ବାହାରିବୁ ଘରକୁ। ନେକ୍ସଟ କେଉଁ ଟପିକ୍ର ଭିଡ଼ିଓ ବନେଇବି, ଆପଣମାନେ ନିଜେ କମେଣ୍ଟ କରନ୍ତୁ। ଯେମିତି କମେଣ୍ଟ କରିବେ, ମୁଁ ସେଇ ପ୍ରକାର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା 100 ଟୁ 100% କରିବି। ତ ଗାଇସ୍, ଏବେ ଆମେ ବାହାରିଲୁ, ଘରକୁ ଯିବୁ। ହେ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏବେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.